ନମସ୍ତେ, ମୁଁ ଦୀପିକା କହୁଛି ଦେଶୀ ବେହେରା ସାହିରୁ। ମୁଁ ସବୁ ମିଡ଼ିଆ ଭାଇକୁ ଅନୁରୋଧ କରୁଛି କି ମୋତେ ଟିକେ ସପୋର୍ଟ କର, କାରଣ ମୋ ଜିନିଷପତ୍ର ସବୁ ଜାଳି ଦେଇଛନ୍ତି ଆଜ୍ଞା। ଦେଖନ୍ତୁ, କୌଣସି ପ୍ରକାର ତା ନାହିଁ। ଆଉ କାଲି ବି ମୋତେ ରାତି ଅଧରେ ଦେଖିବେ କି ମୋ ଶାଶୁଘର ଲୋକ ମୋର ପାଲ ଫାଲ ସବୁ ଚିରାଚିରି କରିକି ଜାଳି ଦେଇଛନ୍ତି। ଆଉ ମୁଁ ଅସହାୟତା ଫିଲ୍ କରୁଛି। ଆପଣମାନେ ମୋତେ ହେଲ୍ପ।
ବ୍ରହ୍ମପୁରର ଦେଶୀ ବେହେରା ସାହିରେ ଦୀର୍ଘ ଦିନ ଧରି ଧାରଣାରେ ବସିଥିବା ଦୀପିକାଙ୍କ ଅଭିଯୋଗ। ବ୍ରହ୍ମପୁର ସହରର ବହୁ ଚର୍ଚ୍ଚିତ ଚେହେରା ଦୀପିକା ଅଭିଯୋଗ କରିଛନ୍ତି କି ସେ ଧାରଣା ଦେଇଥିବା ସ୍ଥାନରେ ଧାରଣାରେ ବ୍ୟବହୃତ ସାମାନଗୁଡ଼ିକୁ ଦୀପିକାଙ୍କ ଶାଶୁଘର ଲୋକମାନେ ପୋଡ଼ି ଦେଇଛନ୍ତି ବୋଲି। ଦୀପିକା ପୁଣି ଅଭିଯୋଗ କରିଛନ୍ତି, ଦୀପିକାଙ୍କ ଶାଶୁ ସେ ଧାରଣା ଦେଇଥିବା ଜାଗାରେ ରାତିରେ ଥଣ୍ଡା ପାଣି ଦୀପିକାଙ୍କ ଉପରେ ପକାଉଛନ୍ତି।
କାଲି ବି ଆଜ୍ଞା ଥଣ୍ଡା ପାଣି ମୋ ଉପରେ ବାଲ୍ଟିଟି ପାଣି, ଥଣ୍ଡା ପାଣି ଆଣି ପକେଇକି ରାତି ଅଧରେ ମୋର ପଟି ଆଉ ବେଡ଼ସିଟ୍ ଓଦା କରିଦେଇଛନ୍ତି। ସବୁ ଥାଇକି ତାଙ୍କ ଉପସ୍ଥିତିରେ ଆଜ୍ଞା ଏସବୁ ଜିନିଷ ହେଉଛି। ଆଇଆଇସିକୁ ଜଣେଇଲେ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ଦାସଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।